ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭେଚ୍ଛା, ଶୁଭକାମନା। ମୁଁ ଅସିତ, ମୋର ମାକ୍ସ ବର୍ଡର ଚ୍ୟାନେଲର ନୂଆ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି ଆଜିର। ତ ସାଙ୍ଗମାନେ, ଆଜି ହେଲା ସୋମବାର, ଆଜି 2 ତାରିଖ। ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ଉଠି ନିତ୍ୟକ୍ରମ ସାରି ଦେଇଥିଲି। ତ ମୋର ସାଙ୍ଗ ଯିଏ ଅତି ନିଜର ଭାଇ ଭଳିଆ, ସିଏ ମୋ ଆଜି ବିଶାଖାପାଟଣାରୁ ଆସିଥିଲେ ଭୁବନେଶ୍ୱର। ତ ତାଙ୍କୁ ମୁଁ ଆଣିକି ବର୍ତ୍ତମାନ ପୁରୀ ଆସିଛି। ତାଙ୍କର ଆଜି ପାସପୋର୍ଟ ବନେଇବାର ଥିଲା। ତ ପୁରୀ ଏବେ ବର୍ତ୍ତମାନ VIP ରାସ୍ତା ଦେଖିପାରୁଥିବେ, ଏଇଠି ପୁରୀ VIP road ଏଇଠି ଅଛି ପୁରୀର। ଆଉ ଏଠି ନୂଆ ବିଲ୍ଡିଂ ବନିଆ ହେଉଛି। ଏପଟେ ପୁରୀର ପୋଷ୍ଟ ଅଫିସ୍। ଆଉ ଏଇଠି ସବୁ ଆମେ ପହଞ୍ଚି ସାରିଛି। ତ ଏପଟେ ଦେଖିବ, ଏଇଟା ହେଉଛି ସମୁଦ୍ର କୂଳ ରୋଡ଼ ଏପଟେ। ତ ଏଇଠି ସମୁଦ୍ର କୂଳ ରୋଡ଼। ଆଉ ଏପଟେ ହେଉଛି ସବୁ ଡ୍ରାଇଭିଂ ଲାଇସେନ୍ସ ଆଉ ଯେତେକ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଏଇପଟେ। ତ ଏବେ ବର୍ତ୍ତମାନ ମୋ ସାଙ୍ଗ ଯାଇଛି ଏଇଠି ଜେରକ୍ସ ଦୋକାନକୁ, ଜେରକ୍ସ କରିବା ପାଇଁ। ଏଇଠି ଜେରକ୍ସ ଦୋକାନକୁ ବର୍ତ୍ତମାନ ଆସିବ। ତ ଏବେ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯିବୁ ବୁଲିବା ପାଇଁ। ତ ବୁଲିକି ଆସିବା। ଓକେ, ତ ଚାଲ ଯିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସି ପୁରା ସ୍ୱର୍ଗଦ୍ୱାର ପାସ୍ କରିକି ପୁରା ଏପଟେ ପୁରା ଫାଙ୍କା ଏରିଆ ପୁରା। ଏଇଠି ପୁରା ଏତେ ସୁନ୍ଦର ଲାଗୁଛି ପ୍ରାକୃତିକ ପରିଚୟ, ସମୁଦ୍ର କୂଳ ବେଳାଭୂମି। ଆଉ ଏବେ ଆମର ସାଙ୍ଗ ଆସିଛନ୍ତି ଭିତରୁ। ଏ ଆସ ଯିଆ। ଏ ମୁଁ ଥିଲା। ଏ ଆସ, ଆସ, ଆସ। ଏ ଆସ, ତୁମେ ଦେଖି ଆସ। ତ ଚାଲ ଯିବା, ଏଇଟା ସମୁଦ୍ର କୂଳ ଭିତରକୁ ଯିବା, ଟିକେ ବୁଲି ଆସିବା। ଏଠି ଦହିବରା ଅଛି। ଏଠି ଫାଙ୍କା ରାସ୍ତାରେ ଗାଡ଼ି ରଖିଲି। ତ ଏଇଠି ଆମର ଗାଡ଼ି ଅଛି। ତ ଚାଲ, ସାଙ୍ଗ ପୁରା ଗଲା ପୋଷ୍ଟ ଅଫିସକି ବୁଲିବାକୁ। ଆଉ ତାଙ୍କର କାମ ଅଛି, ସାରିକି ଆସିବ। ଏବେ ଗଲା ଉପରକୁ। ତ ଚାଲ, ଏବେ ବର୍ତ୍ତମାନ କାମ ସାରିଲେ ଆସିଲେ ଯିବା। ଆଉ ବର୍ତ୍ତମାନ ମୁଁ ଏବେ ଅଟୋରେ ବସିଛି। ଏବେ ଟିକେ ପିଇଦେବା ଆଉ ଟିକେ ଜୁସ୍ ଫୁସ୍ ଟିକେ ମାରିଦେବା, ଆସିବା। ଓକେ ସାଙ୍ଗମାନେ, ଶୁଭରାତ୍ରି, ଶୁଭେଚ୍ଛା, ଶୁଭକାମନା। ତ ରାତି ବର୍ତ୍ତମାନ ହେଇଛି 11ଟା। ଆଉ ରାତିର ଅନ୍ଧକାରରେ ପୁରା ଏତେ ଜୋରେ ଦିନର ଗରମ ପ୍ରଭାବରେ ଘର ପୁରା ଗରମ ଲାଗୁଛି। ଆଜି ଆମର ଘରେ ଫ୍ୟାନ୍ ନଥିବାରୁ ଆମେ ବହୁତ ହଇରାଣ ହେବାକୁ ପଡ଼ୁଛି। ଶୋଇବା ବହୁତ କଷ୍ଟକର, ହଜମ ଶକ୍ତି ହେଉନି, ହଜମ ଠିକ୍ସେ ହେଇପାରୁନି। ତ ସାଙ୍ଗମାନେ, ଆଜି ସକାଳୁ ଉଠିକିରି ମୋ ସାଙ୍ଗକୁ ନେଇକି ଯାଇଥିଲି ପୁରୀ ତାଙ୍କର ପାସପୋର୍ଟ ଖୋଲିବା ପାଇଁ। ହେଲେ ତାର ଆଧାର କାର୍ଡ଼ ଠିକ୍ସେ ଭୁଲଭାଲ ଥିବାରୁ ଫଟୋ, ସେଥିପାଇଁ ସେ ତାକୁ ଫେରାଇ ଦେଇଥିଲେ। ଆଧାର କାର୍ଡ଼ ସେ ଅପଡ଼େଟ୍ କଲା। ସେଠି ଆସିଲା ବେଳକୁ ବହୁତ ଟାଇମ୍ ହେଇଗଲା ଘରକୁ ଫେରିଲା ବେଳକୁ। କିନ୍ତୁ ଗୋଟିଏ କଥା ହେଲା, ସିଏ ଗୋଟେ କଥା ହେଲା, ସିଏ ସୋସିଆଲ ମିଡ଼ିଆରେ ଆସିବନି ବୋଲି ମନା କରିଥିବାରୁ ତାର କିଛି ଭିଡ଼ିଓ ବନେଇଲିନି। ତ ସେଠୁ ଆଣି ଘର ପହଞ୍ଚିଲା ବେଳକୁ ହେଇଗଲା 4ଟା 5ଟା। ତ 4ଟା 5ଟାରେ ସେ କହୁଥିଲା ଘର ବିଶାଖାପାଟଣା ପଳେଇବ ପଳେଇବ, ହେଲେ ସେ ଯାଇପାରିନଥିଲା। ମାନେ ଡିସିସନ୍ ନେଉ ନେଉ ସେ ବରମୁଣ୍ଡା ଯିବ କି ଷ୍ଟେସନ ଯିବ, ଷ୍ଟେସନକୁ ବରମୁଣ୍ଡା ଯିବ, ତା ଭିତରେ ପୁଣି ମେଡ଼ିକାଲ ଚେକଅପ୍ କଲା। ମେଡ଼ିକାଲ ଗଲା, କହିଲେ ଆଜି କାମ ହେଇପାରିବନି, କାଲି ଆସ। ତ ଦେଖିଲା ବେଳକୁ ପୁଣି ପାସପୋର୍ଟ ଆପ୍ଲାଏ କରି କାଲି ପୁଣି ଗଲେ ଆସିବା କଷ୍ଟକର। ଭୁବନେଶ୍ୱରରେ ଦେଖେଇଛି କାଲି ସେ କରିବା ପାଇଁ। ସେଥିପାଇଁ ସେ ମେଡ଼ିକାଲ ଚେକଅପ୍, ପାସପୋର୍ଟ କାଲି ହେଇଯିବ। ଆଉ ଯେଉଁ ଆଧାର କାର୍ଡ଼ ଆଜି ଆପ୍ଲାଏ କରିଦେଲା, ସେ ଅପଡ଼େଟ୍ ହେଇଗଲା। ତ ସବୁଆଡ଼ୁ ଦେଖି ଚାହିଁକିରି ସେ ଆଜି ରହିଯାଇଛି ଆମ ଘରେ। ତ ବର୍ତ୍ତମାନ ମୁଁ ତାକୁ ଘରେ ଛାଡ଼ିକିରି ଠିକ୍ ସନ୍ଧ୍ୟା 6:30, 7ଟା ଭିତରେ ଛାଡ଼ିକିରି ଡ୍ୟୁଟି ଯାଇଥିଲି। ତ ଆଜି ବହୁତ କଷ୍ଟଦାୟକ। ଯେତେବେଳେ ପୁରୀରେ ଯାଇଥିଲୁ, ତ ପୁରୀରେ ସେଠି ମୋ ମାନେ ଦେହଟା ଶରୀର ଭଲ ନଥିଲା। ଯେହେତୁ କାଲି ରାତିରେ ଶୁଆ ଠିକ୍ ନଥିବାରୁ ହଜମ ହେଇନଥିଲା, ଝାଡ଼ା କ୍ଲିୟର ହେଇନଥିଲା। ତ ଖାଇବା ପିଇବା ଏପଟ ସେପଟ ହେଇନଥିଲା। ଖାଲି ସରବତ ପାଣି ସକାଳେ ଟିକେ ପିଇକିରି ଟିକେ ଶୋଇପଡ଼ିଥିଲି। ନିଦରେ ଘଣ୍ଟା ଘଣ୍ଟା ଶୋଇଲି, ଆରାମ କଲି। ତାପରେ ଶୌଚାଳୟ ଖୋଜି ଖୋଜି ବହୁତ କଷ୍ଟରେ ପାଇଲି। ଆଉ ତାପରେ ଆସିଲୁ, ବାଟରେ ଦୁଇଟା ଖାଇ ଦେଇକିରି ଆସିଲୁ। ତ ତାପରେ ଘରକୁ ଆସିଲା ବେଳେ ସିଧା ଜଳଖିଆ ଖାଇଲା ଆଉ ମୁଁ ଟିକେ ଜଳଖିଆ ଖାଇଲି। ତ ସନ୍ଧ୍ୟାବେଳେ ଗଲି। ମୁଁ ଆଜି ଦିନ ସାରା କୌଣସି ବେପାର ହେଇନି। ବହୁତ କଷ୍ଟରେ ବେପାର ପତ୍ର କରି କରି ଯାହା 1000 ଟଙ୍କାଟା କଲି ବହୁତ କଷ୍ଟରେ। ଏ ବର୍ତ୍ତମାନ 11ଟା ହେଲାଣି। ଆଉ ଲୋନ୍ ପଇସା ଯେତିକି ଭରିବା କଥା ସେତିକି ଭରିନି। ଆଉ କାଲି ଗୋଟେ କାଲି ବି କଷ୍ଟ କରିବାକୁ ପଡ଼ିବ। ଓକେ, ତ ଚାଲ ଯିବା, ଆଉ ସକାଳୁ ବେପାର କରିବା। ଆଜି ଯାହା ହେଲା ହେଲା। ତ ଦର୍ଶକ ବନ୍ଧୁ, ମୁଁ ରହୁଛି। ଆଉ ଆଜି ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓ। ଆଉ ଭିଡ଼ିଓକୁ ଭଲ ଲାଗିଥିଲେ ଆପଣଙ୍କର ସମସ୍ତଙ୍କୁ ଗୋଟେ ଗୋଟେ ସେୟାର ମୋ ପାଇଁ ମୂଲ୍ୟବାନ। ଆଉ ଆପଣଙ୍କର ଭଲ ପାଇବା ଯେତେ ରହିବ, ମୁଁ ସେତେ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବି। ତ ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।